ପୁଣି ଅଞ୍ଚଳରେ ଖେଳିଗଲା କୋକୁଆ ଭୟ। କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଠି ଫାଣ୍ଡି ଅଧୀନରେ ଥିବା ବାୟାପଣ୍ଡାଦର ଗାଁରେ ହୋଇଛି ସଶସ୍ତ୍ର ଡକାୟତି। ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ 8 ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦ କରିଦେଲେ ଦୁର୍ବୃତ୍ତ। ଏହାପରେ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଲେ। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଖୁରେଇ ଟାଙ୍ଗିରି ଗାଁର ବ୍ୟବସାୟୀଙ୍କ ଘରୁ ହୋଇଥିଲା ଚୋରି। ଏବେ ପୁଣି ଅନ୍ୟ ଏକ ଘରୁ ହୋଇଛି ଚୋରି। ତେବେ ସଂଗ୍ରାମ କେଶରୀ ନାୟକଙ୍କ ଘରୁ ଲୁଟ୍ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଖୋଜି ପାଉଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।